ଗତ ତ୍ରୁଟିରୁ ମିଳିଲା ବଡ଼ ଶିକ୍ଷା। ଏଥର ବିଭ୍ରାଟ ଶୂନ୍ୟ ରଥଯାତ୍ରା ପାଇଁ ସରକାରଙ୍କର ବଡ଼ ଆକ୍ସନ ପ୍ଲାନ୍। ଟ୍ରାଫିକ୍ ପରିଚାଳନା ପାଇଁ ପୁରୀରେ ହେବ 8ଟି ନୂଆ ପାର୍କିଂ ପ୍ଲେସ୍। ଗହଳିରେ ଭକ୍ତଙ୍କର ସୁରକ୍ଷା ଲାଗି 28ଟି ଇଭାକୁଏସନ ସେଣ୍ଟର। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଟିଏମସି ଏବଂ ଶିବସେନା ଭଳି ଦଶା ଭୋଗିବ କି ବିଜେଡି? ସାଂସଦ ପ୍ରଦୀପ ପୁରୋହିତ ଏବଂ ମନମୋହନଙ୍କର ବୟାନ। 2 ମାସ ଭିତରେ ଏନଡିଏ ହାତ ଧରିବେ ଶଙ୍ଖ ଶିବିରର ବଡ଼ ଗୋଷ୍ଠୀ। କଂଗ୍ରେସ ନେତା ବି ଲିଙ୍କରେ, ଜବାବ ରଖିଲେ ବିଜେଡି ଆଉ କଂଗ୍ରେସ। ଯାତ୍ରା ଜଗତରେ ପୁଣି ନୂଆ ଯାତେରା। କଳାକାରଙ୍କୁ ବାସି ରୁଟି ଖିଆ କୁକୁର କହି ଝଡ଼ ସୃଷ୍ଟି କଲେ ସ୍ୱର୍ଣ୍ଣମହଲର ସହ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। ପ୍ରଯୋଜକ ଏବଂ ଦର୍ଶକଙ୍କୁ କଲେ ଆକ୍ଷେପ। କ୍ଷୀରୋଦକୁ ବର୍ଷିବା ସହିତ କ୍ଷମା ମାଗିବାକୁ କହିଲେ କଳାକାର ଓ ମାଲିକ। ଫୋନ୍ରେ ଆସୁଛି ଗୋଟିଏ ମେସେଜ, ସ୍କ୍ରିନ୍ରେ ରହୁଛି ଲୋଭନୀୟ ଅଫର। କ୍ଲିକ୍ କରିଦେଲେ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ। ରାଜଧାନୀରେ ବ୍ୟାଙ୍କର୍ସଙ୍କ ଠାରୁ ନେଇ IT professional ଚୁନା ଲଗାଇଦେଲେ ସାଇବର ଠକ। ବର୍ତ୍ତିବେ କେମିତି, ଦେଖିବା ସ୍ୱତନ୍ତ୍ର ରିପୋର୍ଟରେ। ଆସିଲାଣି ମୌସୁମୀ, ତଥାପି ମିଳିନି ସରକାରୀ ବିହନ। ଗଞ୍ଜାମରୁ ବରଗଡ଼, କେନ୍ଦ୍ରାପଡ଼ାରୁ ସମ୍ବଲପୁର, ସବୁଠି କ୍ଷେତ ତୟାର ଥିଲେ ବି ପର୍ଯ୍ୟାପ୍ତ ବିହନ ଯୋଗାଣରେ ବିହନ ନିଗମ ଫେଲ୍ ଅଭିଯୋଗ। ତେଣେ ଏଯାଏଁ ମଣ୍ଡିରୁ ଧାନ ଉଠୁ ନଥିବାରୁ ତେଜୁଛି ଚାଷୀ ଅସନ୍ତୋଷ। ୟୁରୋପ ବଜାରରେ ଓଡ଼ିଶା ଅଣ୍ଡା ପାଉଡର ଡିମାଣ୍ଡ। ବଲାଙ୍ଗୀରରୁ ଅଷ୍ଟ୍ରିଆ ବଜାରକୁ ଗଲା made in Odisha product. Poultry production କ୍ଷେତ୍ରରେ ନୂଆ ରେକର୍ଡ ରଚିଲା ବଲାଙ୍ଗୀରର ଘରୋଇ ଫାର୍ମ। ଯୁବ ଚାଷୀଙ୍କ ପାଇଁ ଦେଖାଇଲା ନୂଆ ରାହା। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାରୁ ଚରଣ ହେମ୍ବ୍ରମ, ଶରତ ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ବରିଷ୍ଠ କଳାକାର ମାମୁଟି, ଗାୟିକା ଅଲକା ୟାଗ୍ନିକଙ୍କ ସହିତ ମାଧବନଙ୍କୁ ବି ପଦ୍ମ ସମ୍ମାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।